ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବୁଗୁଡ଼ା ପଞ୍ଚାୟତ ସମିତି ପକ୍ଷରୁ ଖରିଫ ଧାନ ସଂଗ୍ରହ ସମ୍ପର୍କିତ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର, ଭାରପ୍ରାପ୍ତ ତହସିଲଦାର ସଂଗ୍ରାମ କେଶରୀ ଜେନା, ଉପଖଣ୍ଡ ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା, ଯୋଗାଣ ନିରୀକ୍ଷକ ଅମିତ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ସମସ୍ତ ସେବା ସମବାୟ ସମିତିର ସମ୍ପାଦକ, ମିଲର, ଜନପ୍ରତିନିଧି ବଳଦେବ ସ୍ୱାମୀ, କୃଷକ ସଂଘର ସମ୍ପାଦକ ସନ୍ତୋଷ କୁମାର ସାହୁ ସମେତ ଚାଷୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଭାଇ, ଆପଣ ପରିଚୟ?
ସନ୍ତୋଷ କୁମାର ସାହୁ, ବଳଦେବ କୃଷକ ସଂଘ ବୁଗୁଡ଼ା ବ୍ଲକ ସମ୍ପାଦକ।
ଭାଇ, ଆଜି ବୈଠକ ଥିଲା, ଚାଷୀମାନଙ୍କ ମଧ୍ୟ ବିଭିନ୍ନ ସମସ୍ୟା ରହୁଛି, କିଭଳି ତାକୁ ନେଇ କ'ଣ କହିବେ?
ଆଜି ତ ସେ ମଣ୍ଡି ସଚେତନ କାର୍ଯ୍ୟକ୍ରମ ଥିଲା, ଶିବିର ଥିଲା। ବିଭିନ୍ନ ପ୍ରକାର ଅଭିଯୋଗ ହେଲା ଯେ ଠିକ୍ରେ ଚାଷୀର ଧାନ ଉଠୁନାହିଁ, ଠିକ୍ ସମୟରେ ଟାର୍ଗେଟ୍ ଆସୁନାହିଁ, ମିଲର ଠିକ୍ସେ ଉଠାଉନାହାନ୍ତି। କିନ୍ତୁ ଆମେ କହିଲୁ ଯେ ମିଲରକୁ ଆମକୁ କୌଣସି ସମ୍ପର୍କ ନାହିଁ, ସିଧା ମଣ୍ଡି ଖୋଲାଯାଉ, ମଣ୍ଡିରେ ଚାଷୀ ଧାନ ଦେଉ, ଠିକ୍ ଉପଯୁକ୍ତ ପଇସା ପାଉ। କୁଇଣ୍ଟାଲକୁ 1815 ରହିଛି, ସରକାର ରେଟ୍ ଧାର୍ଯ୍ୟ କରିଛନ୍ତି, ସେଇ 1815 ହିସାବରେ ଚାଷୀ କୁଇଣ୍ଟାଲକୁ ପାଉ। ଅଖା ଯେଉଁ ରହିଛି ଦେବା ବ୍ୟବସ୍ଥା, ସେ ଅଖା ସେମାନେ ହିଁ ବନ୍ଦ କରନ୍ତୁ। ଚାଷୀ ମଣ୍ଡିରେ ଧାନ ଢାଳି ଦେବ, ଢାଳି ଦେଇଲା ପରେ ସେ ତା ଧାନ ବିକ୍ରି କରିବ କୁଇଣ୍ଟାଲକୁ 1815।
କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧାନ ବାହାରକୁ ଦିଆଯାଉଛି, ଏହାକୁ ନେଇ କ'ଣ କହିବେ?
ଏଇଟା ତ ଆମେ ପ୍ରଶାସନକୁ ବାରମ୍ବାର କହୁଛୁ, ପ୍ରଶାସନ ସମ୍ପୂର୍ଣ୍ଣ ଢିଲା, ତାଙ୍କୁ ବି ସୁଯୋଗ ଦେଉଛନ୍ତି, ଆମେ କହିଲେ ବି କିଛି ଷ୍ଟେପ୍ ନେଉନାହାନ୍ତି। ତେଣୁ ଚାଷୀ ଏଇଥିପାଇଁ ଚାଷୀକି ହଇରାଣ, ଜାଣିଶୁଣି ହଇରାଣ କରାହେଉଛି।
ଚାଷୀ ଲାଭ ପାଇପାରୁନାହାନ୍ତି, ମଣ୍ଡିରେ ଦେଇପାରୁନାହାନ୍ତି।
ଜାଣିଶୁଣି ହଇରାଣ କଲେ ଚାଷୀ ସ୍ୱାଭାବିକର ଶିକାର ହେଉଛି, ଯେଣେ ତେଣେ ଲୋକଙ୍କୁ ଚାଷୀକି ଦେଇଦେଉଛି, ବେପାରୀକି ଦେଇଦେଉଛି।
ଗତ ବର୍ଷ ଆମ ବୁଗୁଡ଼ା ବ୍ଲକରେ କେଉଁଠି ବି ମଣ୍ଡି ପଏଣ୍ଟ ଖୋଲା ହେଇନଥିଲା। ଆଉ ଡାଇରେକ୍ଟ ମିଲର ମାନେ ଆସି ଲୋକଙ୍କ ଖଳାରୁ ବିଲରୁ ଧାନ ଉଠେଇକି ନେଲେ। ସୋସାଇଟି ସେକ୍ରେଟାରୀ ମାନେ କିଭଳି ଭାବରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ନାଁ ପଞ୍ଜୀକରଣ କରିଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ଚଳିତ ବର୍ଷ ସେମିତି କିଛି ନ ହଉ, ପ୍ରତି କୃଷକ କିଭଳି ଭାବରେ ତାର ଧାନ ମଣ୍ଡି ପଏଣ୍ଟରେ ଏବଂ ସୋସାଇଟି ସେକ୍ରେଟାରୀ ଦ୍ୱାରା ଧାନ ଯାଉ, ଏ ଯେଉଁ ଖାମଖିଆଲି ଚାଲିଛି ବିଭିନ୍ନ ପ୍ରକାର, ସେଇଟା ବନ୍ଦ ହଉ। ତାହା ପାଇଁ ଆମର ସମସ୍ତ ପ୍ରଶାସକ ଏବଂ ଯେଉଁ ମିଡ଼ିଆ ଦ୍ୱାରା ସେଇଟା ସମସ୍ତେ ଜାଣନ୍ତୁ। କାହିଁକି ଗୋଟେ କୃଷକ ଯେଉଁ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦିଆହେଇଛି, ଜୟ ଯବାନ ଠିକ୍ ଅଛି, ଆଜି ଦେଶକୁ ସ୍ୱାଧୀନ କରିଛନ୍ତି, ସେମାନେ ବହୁତ ଅଙ୍କର ଦରମା ପାଉଛନ୍ତି, କିନ୍ତୁ ସରକାର ସେ ଯେଉଁ ଜୟ କିଷାନ ସ୍ଲୋଗାନଟି କରିଦେଲେ, କିନ୍ତୁ କୃଷକର ବିଭିନ୍ନ ପ୍ରକାର ଯୋଜନା, ନା କୃଷକ ପିଲାଙ୍କ ପାଇଁ ଭଲ ସ୍କୁଲ ଅଛି, ନା ସେମାନଙ୍କର ପଢ଼ାରେ ଉନ୍ନତି ଅଛି, ନା ସେମାନେ ନୂଆ କୌଶଳ ପାଇପାରୁଛନ୍ତି। କୃଷକର ପିଲା ତା ଜୀବନ କାଳ ମଧ୍ୟରେ ଭଲ କୃଷକଟେ କ'ଣ କିଛି ହେଇପାରୁନି। ସେଇଥିପାଇଁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଗୋଟେ କୃଷକ ପିଲାଙ୍କ ପାଇଁ କିଛିଟା କରାଯାଉ। ଗୋଟେ କୃଷକ ଯେମିତି ଜୟ ଯବାନ ଜୟ କିଷାନ ସମସ୍ତେ କୁହନ୍ତୁ। ଆଜି କୀଟ ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତେ କୃଷକ ଠାରୁ ବଞ୍ଚୁଛେ। ଆଜି ଯାହା ପେଟରେ ଅନ୍ନ ମିଳୁଛି କେବଳ କୃଷକ ଯୋଗୁଁ। ତେଣୁ ସମସ୍ତେ ଯଦି କୃଷକ ଠାରୁ ବଞ୍ଚୁଛେ, ସେ କୃଷକକୁ ଟିକେ ସମ୍ମାନ ଦେବା ନିହାତି ଦରକାର। କାହିଁକି କୃଷକ ଆଜି ପୁରା ଜାଗିଛି। ତେଣୁକରି ଆମେ ଚାହୁଁଛୁ ଏ ଯେଉଁ ସୋସାଇଟି ଆଉ ମିଲର ମାନେ ମନ ଇଚ୍ଛା କାରବାର କରନ୍ତି, ଯେଉଁ ମନ ଇଚ୍ଛା ରେଜିଷ୍ଟ୍ରେସନ କରନ୍ତି, ଯାହାର ଜମି ନଥାଇକିରି ମଧ୍ୟ ଶହ ଶହ ହେକ୍ଟର ନିଜେ ପଞ୍ଜୀକରଣ କରିଦିଅନ୍ତି, ସେଇଟା ବାସ୍ତବରେ ତାକୁ ସୋସାଇଟି ସେକ୍ରେଟାରୀ ମାନେ ଯାହାର କେତେ ଜମି ଅଛି, କ'ଣ ଅଛି, ଯେଉଁ ବିଭିନ୍ନ ପ୍ରକାର ମନ ଇଚ୍ଛା ପକାଇ ଦେଉଛନ୍ତି, ସେଇଟା ନ ପକାନ୍ତୁ ଏବଂ ସଠିକ୍ ପଞ୍ଜୀକରଣ ହଉ, ଏତିକି କହି ମୋ ବାଣୀକୁ ବିରାମ ଦେଉଛି।
ଯେଉଁ ଧାନ ମଣ୍ଡିରେ କେମିତି ଠିକ୍ ଟାଇମ୍ରେ ଯିବ ଆଉ ଠିକ୍ ସମୟରେ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ପାଇବେ, ଏଇଟା ହେଲା ମେଇନ୍। ବିଗତ ବର୍ଷ ଗୁଡ଼ାକରେ ସରକାର ଯେଉଁ ରେଟ୍ ଧାର୍ଯ୍ୟ କରନ୍ତି, ସେ ରେଟ୍ ଚାଷୀମାନେ ପାଆନ୍ତିନି। ସେଥିରୁ ପ୍ରାୟ 150, 170, 147 ଟଙ୍କା କମରେ ପାଇଛନ୍ତି। ମୁଁ ବି ନିଜେ ପାଇଛି।
ଯେହେତୁ ବର୍ତ୍ତମାନ ଧାନ ମଧ୍ୟ ଚାଲାଣ ହେଉଛି ବାହାରକୁ, ବାହାର ଦେଶକୁ ଚାଲାଣ ହେଉଛି, ଏହାକୁ ନେଇ କେତେ ଦୂର ଆପଣ କହିବେ, ତାକୁ ମତ କ'ଣ ରହିବ?
ବିଶେଷ କରି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ବହୁତ ଧାନ ପଳାଉଛି।
କିନ୍ତୁ ପ୍ରଶାସନ କିଭଳି?
ପ୍ରଶାସନ ତାପରେ ପୁରା ନୀରବ। ଏପରିକି ଗତ ଥର ଥିଲେ ଆମର ଯେଉଁ ସପ୍ଲାଇ ବିଭାଗର ମନ୍ତ୍ରୀ ଆମର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ସହର ଦେଇ, ତାଙ୍କ ଏରିଆ ଦେଇ ସେ ଜାଣିକିରି ମଧ୍ୟ ବହୁତ ଜିନିଷ ବା ଧାନ ଆନ୍ଧ୍ରକୁ ଯାଇଛି, ତା ଉପରେ ଗଭର୍ଣ୍ଣମେଣ୍ଟ ବା ସେଇ ସମ୍ପୃକ୍ତ ମନ୍ତ୍ରୀ କିଛି କରିପାରିଲେନି, so far as I know, ବୁଝିଲେ। ଏଇ ବର୍ଷର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ବର୍ତ୍ତମାନର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ସପ୍ଲାଇ ବିଭାଗର ଆମର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ଏ ବର୍ଷ ଟିକେ ନୂଆ ଧରଣର କିଛି ଗୋଟେ କରିବା ପାଇଁ ଚାଷୀ ପାଇଁ ଚାହିଁଛନ୍ତି। ଯଦିଓ ସେଇଟା କାର୍ଯ୍ୟକାରୀ ହୁଏ ବା କାର୍ଯ୍ୟରେ ପରିଣତ ହୁଏ, ତାହେଲେ ଚାଷୀମାନେ ଉପକୃତ ହେବେ ବୋଲି ଆଶା କରୁଛୁ। କିନ୍ତୁ ଆଜିର ମିଟିଂରେ ଆମେ ଯାହା ଜାଣିଲୁ ବା ମୁଁ ଯେତିକି ଜାଣିଲି, ଚାଷୀଙ୍କର ବଡ଼ ଅସୁବିଧା ହେଉଛି ଏ ଯେଉଁ ଧାନ ମଣ୍ଡି ଉପରେ। ମଣ୍ଡି ଠିକ୍ କାମ କରୁନି, ଅଫିସର ମାନେ ଠିକ୍ ଟାଇମ୍ରେ ଯାଉନାହାନ୍ତି। ଆଉ ଯେ FAQ କହୁଛନ୍ତି, FAQ ଠିକ୍ ଢଙ୍ଗରେ ପରୀକ୍ଷା କରାଯାଉନି କି କରୁନାହାନ୍ତି। ଚାଷୀକି କେବଳ ଶୋଷଣ କରୁଛନ୍ତି। 5 କେଜି 3 କେଜି ଧାନ କାଟିକିରି ସେମାନେ ପଇସା ଦେଉଛନ୍ତି, ଅଖାର ପଇସା ଗଭର୍ଣ୍ଣମେଣ୍ଟ ଦେଉଛି। ସରକାର ମଣ୍ଡିକି ବା ଯେଉଁ ସୋସାଇଟିକି 33 ଟଙ୍କା 47 ପଇସା, ପଇସାଟା ମୋର ମନେ ହେଉନି, 33 ଟଙ୍କାଟା ମନେ ଅଛି, ବାହାରିଛି ପେପର ଅଛି ମଧ୍ୟ ମୋ ପାଖରେ।
ମାନେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଚାଷୀକି ଲୁଟା ଯାଉଛି ଏଠି।
ଲୁଟା ଯାଉଛି।
ବାସ୍।
33 ଟଙ୍କା କେତେ ପଇସା ସରକାର ଦେଉଛି ଯେ ଚାଷୀ ଅଖାର ପଇସା ବହନ କରିବନି, ନିରି ଇଏରେ ସୁରୁଖୁରୁରେ ତାର ଧାନ ସେ ବିକି ପାରିବ, ଟଙ୍କା ବି ଖୁବ୍ କମ୍ ସମୟରେ ଆଉ ସଠିକ୍ ସରକାର ରେଟ୍ରେ ପାଇବ। କିନ୍ତୁ ଚାଷୀ ସେୟା ପାଇପାରୁନାହାନ୍ତି। ଅଖାର ପଇସା ଚାଷୀକି ମିଳୁନି, ମଣ୍ଡିକି ଧାନ ଦେଲେ ମଧ୍ୟ ମଣ୍ଡି ପଇସା ଠିକ୍ରେ ଦେଉନି। ବିଗତ ବର୍ଷରେ ମୁଁ ଅନୁଭବ କରିଛି, ମୁଁ କଲେକ୍ଟର ଯେଉଁ ଅଛି ଆମର ଗ୍ରିଭେନ୍ସେସ୍ ସେଲ୍, ସେଥିରେ ଲେଖିକିରି ଦେଇଛି, ଭେଟିଛି ଯେ ମୋତେ ଧାନ ନେବାଠୁ ଠିକ୍ ଆହୁରି ମାସେ ପରେ ଧାନ ଟଙ୍କା ଦେଲେ।
ବୈଠକ ଅବସରରେ 14ଟି ସେବା ସମବାୟ ସମିତି ପକ୍ଷରୁ ମଣ୍ଡି ଖୋଲାଯାଇ ଧାନ ସଂଗ୍ରହ କରାଯିବ। ଡିସେମ୍ବର 15 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ। ଅମଳ କରିସାରିଥିବା କିମ୍ବା କରିବାକୁ ଯାଉଥିବା ଚାଷୀମାନଙ୍କ ତଥ୍ୟକୁ ନିର୍ଭର କରି ଟୋକନ ପ୍ରସ୍ତୁତ କରାଯିବ। ପଞ୍ଜୀକୃତ ଚାଷୀମାନଙ୍କଠାରୁ ଘୋଷିତ ଅମଳ ହାର ଅନୁସାରେ ଧାନ କ୍ରୟ କରାଯିବ। ମଣ୍ଡି ସ୍ତରରେ ଧାନ କ୍ରୟ ବିକ୍ରୟ କାର୍ଯ୍ୟକଳାପକୁ ଶୃଙ୍ଖଳିତ ଏବଂ ଚାଷୀଙ୍କୁ ଅନିଶ୍ଚିତତା ଓ ଆଶଙ୍କାରୁ ମୁକ୍ତ କରାଯିବ। ଧାନ କ୍ରୟ ବିକ୍ରୟ ବାବଦରେ କୌଣସି ଅଭିଯୋଗ ଦରଜ କରିବାକୁ ଚାହିଁଲେ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର 1977 ସହ ଚାଷୀମାନେ ଯୋଗାଯୋଗ କରିପାରିବେ ଆଦି ବିଷୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଶେଷରେ ଉପସ୍ଥିତ ଅଧିକାରୀମାନେ ସେବା ସମବାୟ ସମିତି ସମ୍ପାଦକ ଗଣ ଓ ଚାଷୀମାନେ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଖରିଫ ଧାନ ସଂଗ୍ରହ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପରାମର୍ଶ ଦେଇଥିଲେ। ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।